2023 ମସିହାରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ କୋର୍ଟଙ୍କ ବଡ଼ ରାୟ। ଅଭିଯୁକ୍ତ ସୁରେନ୍ଦ୍ର ଦଳାଇଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ନାବାଳିକା ଗଣଦୁଷ୍କର୍ମ ଘଟଣାରେ 8 ଜଣ ସାକ୍ଷୀ ଉପସ୍ଥିତ ଥିଲେ। ସେହିଭଳି 57ଟି ଦସ୍ତାବିଜ ସାକ୍ଷ୍ୟ ରୂପରେ ଉପସ୍ଥାପନ କରାଯାଇଥିଲା। ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ସମୟରେ ସେତେବେଳେ ନାବାଳିକାର ବୟସ ମାତ୍ର 12, ଅଭିଯୁକ୍ତର ବୟସ 55 ଥିଲା। ତେବେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଫାଇନ୍ ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ସ୍ପେଶାଲ ପକ୍ସୋ କୋର୍ଟ ବିଚାରପତି। ନାବାଳିକାକୁ 6 ଲକ୍ଷ ଅନୁକମ୍ପା ରାଶି ଦେବାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଏକ ନାବାଳିକା ଦୁଷ୍କର୍ମ ମାମଲାରେ ମାନ୍ୟବର ଅଦାଲତ ADJ 4 cum special ଜଜ୍ ପୋକ୍ସୋ ଶ୍ରୀ ଶୁଭଞ୍ଜନ ମହାନ୍ତି ମୁଦଲା ସୁରେନ୍ଦ୍ର ଦଳେଇକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଏଥିରେ ମାନ୍ୟବର ଅଦାଲତ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସାଙ୍ଗେ ସାଙ୍ଗେ 20,000 ଟଙ୍କା ଫାଇନ୍ ଏବଂ 20,000 ଟଙ୍କା ଅନାଦାୟ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।